ତେବେ CPET 2020 admission ପ୍ରକ୍ରିୟା ବିଷୟକ ସମସ୍ତ ତଥ୍ୟ ମୁଁ ଉପସ୍ଥାପନ କରି ଆସୁଛି। ତେବେ ଯାହା ମୁଁ କହିଥିଲି ଗତକାଲି ଲାଇଭରେ, ତା ପୂର୍ବରୁ ଲାଇଭରେ, ସେ ସବୁ ତଥ୍ୟକୁ ଉଲ୍ଲେଖ କରାଯାଇଛି ଏଠି। ଇଣ୍ଟିମେସନ, ଯୋଉ ପିଲାମାନେ ପ୍ରତୀକ୍ଷାରତ ଥିଲେ, ଇଣ୍ଟିମେସନ ଲେଟର ସାର୍ ଆସିବ କି ଆସିବ ନାହିଁ, କେବେ ଆସିବ, ମୁଁ କହିଥିଲି ଆଜି ହିଁ ଆସିବ। ପିଲାମାନେ, ଇଣ୍ଟିମେସନ ଯଦି ଇଣ୍ଟିମେସନ ଆସିନାହିଁ, ତେବେ ସେ ବିଷୟକୁ ସୂଚନା ଦିଆଯାଇଛି ଯେ ଯୋଉ ସିଲେକ୍ଟେଡ ୟୁନିଭର୍ସିଟି ପାଇଁ କୌଣସି ଇଣ୍ଟିମେସନ ଲେଟର ଦିଆହବ ନାହିଁ। ଦେଖନ୍ତୁ, ଯାହା ବି ତଥ୍ୟ ରହିଛି, ସ୍ଲାଇଡ ଅପ୍ ଫ୍ଲାଇଡ ଅପ୍, ସେ ବିଷୟକୁ ମୁଁ ସବୁ କିଛି ଚର୍ଚ୍ଚା କରିଦେଇଛି। ତଥାପି ଆଉ ଥରେ ଯାହା ସୂଚନା ଆସିଛି ଅଫିସିଆଲି, ତାକୁ ଆମେ ଦେଖିବା। ଦେଖନ୍ତୁ, no need to take intimation copy to select college. ଯୋଉ କଲେଜ, ଯୋଉ ୟୁନିଭର୍ସିଟିରେ ଆପଣମାନେ ସିଲେକ୍ସନ ହେଇଛନ୍ତି, ସେଠାରେ କୌଣସି ଇଣ୍ଟିମେସନ ଲେଟର ଆଡମିସନ ପାଇଁ ଦରକାର ପଡିବ ନାହିଁ। Take print out of your common application form while going for admission. It is available in your login under print CAF link. ଯଦି କହିଛି ସେ ଏଠି ଯେ ତୁମକୁ କେବଳ କମନ ଆପ୍ଲିକେସନ ଫର୍ମ ଯେତେବେଳେ ଆପ୍ଲାଏ କରିଥିଲ, ସେ ଫର୍ମ ତୁମର ଲଗଇନ ରେ ଅଛି, ଆଇଡି ରେ ଅଛି, ତାକୁ ସିଏ ଫର୍ମଟାକୁ ତାକୁ ଡାଉନଲୋଡ କରିବ ଏବଂ ତାକୁ ହିଁ ଧରିକି ଯିବ। ତାପରେ ଯୋଉ ସୂଚନା ଦିଆଯାଇଛି, all candidate are mandatory required to take admission at the selected university colleges and subject, otherwise his her candidature will be removed from the other rounds. କଣ କୁହାଯାଇଛି ନା ଅଲ୍ ସିଲେକ୍ଟେଡ କ୍ୟାଣ୍ଡିଡେଟ୍, ଯେ ସମସ୍ତ ସିଲେକ୍ଟେଡ ହେଇଥିବା ଷ୍ଟୁଡେଣ୍ଟ ମାନେ ତାଙ୍କୁ ଆଡମିସନ କରିବା ବାଧ୍ୟ। ସେମାନେ ଯୋଉ ୟୁନିଭର୍ସିଟିରେ, କଲେଜରେ ସିଲେକ୍ସନ ହେଇଛନ୍ତି, ସେଠାରେ ଆଡମିସନ କରିବା ବାଧ୍ୟ। ଅଦରୱାଇଜ ନ କଲେ କଣ ହବ? Candidature will be removed from the other rounds. The next round ଆସିବ, ସେ ରାଉଣ୍ଡରେ ସେମାନଙ୍କୁ ନେମକୁ ବା ର୍ୟାଙ୍କକୁ ରିମୁଭ କରିଦେବେ ସେମାନେ, ଆଉ ଏଲାଉ କରିବେ ନାହିଁ। ଠିକ ଅଛି, ଯୋଉଠି ହେଇଛି, ମୁଁ କାଲି ବି କହୁଥିଲି, ସେଇଠି ଆଡମିସନ କରନ୍ତୁ ଏବଂ ସ୍ଲାଇଡ ଅପ୍ ନିଅନ୍ତୁ। ତାପରେ ଦେଖିବା, if selected in multiple subject, then you are allowed to take admission against a single subject. କାଲି ମୁଁ କହିଥିଲି ଯେ ଇଲେକ୍ଟିଭ ରେ ଯୋଉ ପିଲାମାନେ ଇଲେକ୍ଟିଭ ରେ ବି ଆପ୍ଲାଏ କରିଥିଲେ, ଅନର୍ସ ରେ ଆପ୍ଲାଏ କରିଥିଲେ, ଦୁଇଟାରେ ସାରା ସିଲେକ୍ସନ ହେଇଥିଲେ, ତ ସେମାନଙ୍କୁ ମୁଁ ସୂଚନା ଦେଇଥିଲି ଯେ ତୁମର ଗୋଟିଏ ସବଜେକ୍ଟଟା ରହିବ ଆଉ ଗୋଟେଟା କଟିଯିବ। ସେ କଥା ଏଠି କୁହାଯାଇଛି, if selected multiple subject, then you are allowed to take admission against a single subject. ଗୋଟିଏ ସବଜେକ୍ଟ ହିଁ ତୁମକୁ ଆଡମିସନ ଦିଆଯିବ। ତାପରେ କହିଛି, one successful admission at one university college and subject, other selected option university college will be disabled. କଣ କୁହାଯାଉଛି ନା ତୁମର ଗୋଟେ ୟୁନିଭର୍ସିଟିରେ ଯେତେବେଳେ ଆଡମିସନ କରିଦଉଛ ବା କଲେଜରେ ଆଡମିସନ କରିଦଉଛ, ତାପରେ ଯୋଉ ଅଦର ସିଲେକ୍ସନ ଅପସନ ଆସିବ, ସେଇ ଅପସନରେ ତୁମକୁ ଡିସାବଲେଟ କରିଦେବେ ସେମାନେ, ଆଉ ତୁମେ ଆପ୍ଲାଏ କରିପାରିବ ନାହିଁ ଅଲଗା ୟୁନିଭର୍ସିଟି ପାଇଁ। ତାପରେ କହିଛି କଣ, after successful admission, slide up link option will be enable. If will be opt, then your name will be considered from the next round, otherwise you will not be a part next round. କଣ କୁହାଯାଉଛି ନା ଆଫ୍ଟର ସକ୍ସେସଫୁଲ ଆଡମିସନ, ଏ ତଥ୍ୟ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛି, slide up link will be enabled. ଯଦି ପିଲାମାନେ ତୁମର ଆଡମିସନ ହେଇଗଲା, ତୁମେ ଯଦି ଚାହୁଁଛ ତା ପୂର୍ବବର୍ତ୍ତୀ ଫାଷ୍ଟ ଯୋଉ ରେଫରେନ୍ସ ଦେଇଛ, ଯୋଉଠି ହେଇଛି ତା ପୂର୍ବ ୟୁନିଭର୍ସିଟିକୁ ଯିବା ପାଇଁ ଚାହୁଁଛ, ତେବେ ତୁମକୁ ସ୍ଲାଇଡ ଅପ୍ କୁ ଏନେବଲ କରିବା ପାଇଁ ପଡିବ। ଏ କଥା ମୁଁ ବାରମ୍ବାର କହିଛି ମଧ୍ୟ। ୱାନ୍ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ଯାହା ଅଛି ସୂଚନା, on slide up, you have to compulsory take admission at the slide up university college. Your name will be removed from the earlier admission university college. ଏ ବିଷୟକୁ ମୁଁ ଚର୍ଚ୍ଚା ମଧ୍ୟ କରିଥିଲି, ବହୁତ ହି ସୁନ୍ଦର ଭାବରେ ଉପସ୍ଥାପନ କରିଥିଲି, ଅବଗତ କରାଇଥିଲି କାଲି ମଧ୍ୟ, ପୂର୍ବ ଦିନ ମଧ୍ୟ ଲାଇଭ ମାଧ୍ୟମରେ। ତ one slide up, you have to compulsory take admission at slide up university. ତୁମେ ଯେତେବେଳେ କଣ କରୁଛ ନା ତୁମକୁ ମିଳିଯାଇଛି ଆଡମିସନ ସ୍ଲାଇଡ୍ ଅପ୍ ନେବା ପରେ ତୁମେ ଅଲଗା ୟୁନିଭର୍ସିଟିରେ ସିଲେକ୍ସନ ହେଇଛ ତୁମେ, ତେବେ ଯୋଉ ୟୁନିଭର୍ସିଟିରେ ଆଡମିସନ ନେଇଛ ତାକୁ ରିମୁଭ କରାଯିବ ଏବଂ ଯୋଉ ସ୍ଲାଇଡ୍ ଅପ୍ ନେଇଥିବ ୟୁନିଭର୍ସିଟିରେ ସେଇଠି ହେଇଥିବ, ତାକୁ ସେଠି କନସିଡର କରାଯିବ, ତାକୁ ପଠେଇଦେବେ, ସେଠି ଆଡମିସନ ହେଇଯିବ। ଠିକ ଅଛି। ତାପରେ your selection will not be considered against close college for the slide up. ଦେଖ ଛୁଆମାନେ, ଯୋଉଗୁଡାକ କ୍ଲୋଜ ହେଇଯାଇଛି, ଏଠି ଦେଖିପାରୁଥିବ ଯେ କ୍ଲୋଜ ହେଇଯାଇଛି ଏ ଯୋଉ ସବଜେକ୍ଟ ଗୁଡା, ଯୋଉ ୟୁନିଭର୍ସିଟି ଗୁଡା, ସେଠାର ଆଉ ସ୍ଲାଇଡ୍ ଅପ୍ ନେଇ ହେବ ନାହିଁ। ଏ କଥା ମଧ୍ୟ ମୁଁ କହିଥିଲି ହେଲା। କେବଳ କେବେ ବିଲୋକୁ, ତଳକୁ ସ୍ଲାଇଡ୍ ଅପ୍ ନେଇକି ଯାଇ ହେବ ନାହିଁ। ଉପରେ ଯୋଉଗୁଡା ଅଛି, not selected ବୋଲି ରହିଛି, ଦେଖ ଏଠି next, not selected, not selected, ଏଇଠି ସେ ରେଭେନ୍ସାକୁ ଯାଇପାରିବ। ଯଦି ଜିଏମ ରେ ହେଇଛି, ସେ ରେଭେନ୍ସାକୁ ସ୍ଲାଇଡ୍ ଅପ୍ ନେଇପାରିବ। ହେଲା ତ ତଳକୁ ଯେତେ କ୍ଲୋଜ ହେଇଯାଇଛି, କ୍ଲୋଜ ଗୁଡାକୁ ସେ ସ୍ଲାଇଡ୍ ଅପ୍ ନେଇପାରିବ ନାହିଁ। ଅର୍ଥାତ୍ ବିଲୋରେ ଯୋଉ ପ୍ରିଫରେନ୍ସ ଅଛି, ସେଗୁଡାକୁ ସ୍ଲାଇଡ୍ ଅପ୍ ନେଇ ହେବ ନାହିଁ, ଯାହା ମୁଁ ବିସ୍ତୃତ ଭାବରେ ଚର୍ଚ୍ଚା କରିସାରିଛି ପୂର୍ବରୁ। You are requested to visit a website consider the institutions or contact university college to get intimation relating to documents and admission fees to be submitted during the admission. ତେବେ କୁହାଯାଇଛି, ସୂଚନା ଦିଆଯାଇଛି, you are request to visit website of concerned institution. ତୁମର ଯୋଉ ୟୁନିଭର୍ସିଟିରେ ହେଇଯାଇ, ଯୋଉ କଲେଜରେ ହେଇଯାଇଛି, ସେ କଲେଜର ଯୋଉ କର୍ମଚାରୀ ଅଛନ୍ତି ଆଡମିସନ ବିଭାଗରେ, ସେମାନଙ୍କ ସହିତ ଆଲୋଚନା କରନ୍ତୁ। ଯାହା ଇନଫର୍ମେସନ ଆସୁଛି, ସେଇ ଇନଫର୍ମେସନ ହିସାବରେ ଡକୁମେଣ୍ଟସ ନେଇକି, ଆଡମିସନ ଫିଜ୍ କେତେ କଣ ସେ ସବୁ ନେଇକି ଆଡମିସନ କରନ୍ତୁ। ଏ ପ୍ରକାର ସୂଚନା ଦିଆଯାଇଛି। ତେବେ ପିଲାମାନେ, ଆଶା କରେ ଯାହା ପୂର୍ବରୁ ମୁଁ ଆଲୋଚନା କରିଥିଲି ଯେ ଆଡମିସନ କିପରି ହେବ, ସିଲେକ୍ସନ କିପରି ହେବ, ପୁନଶ୍ଚ ଆଡମିସନ ପ୍ରକ୍ରିୟା ବିଷୟରେ ମୁଁ ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିଲି। ତ ଆଜି ମଧ୍ୟ ସେ ସୂଚନା ହିଁ ସରକାରଙ୍କ ଦ୍ୱାରା ଅବଗତ କରାଯାଇଛି ପିଲାମାନଙ୍କ ପାଇଁ। ତେବେ ନିଶ୍ଚିନ୍ତ ଏ ଭିଡିଓ ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବେ ନିଶ୍ଚିନ୍ତ, ଆଉ ନିଜର ଶଙ୍କା ବିଷୟରେ ମତେ କମେଣ୍ଟ କରନ୍ତୁ, ମୁଁ ଶଙ୍କା ନିବାରଣ କରିବି। ତେବେ ଆଜି ଯେହେତୁ ସୂଚନା ଆସିଛି, ହେଲା, ସୂଚନା ଆସିଛି, ମୁଁ ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ, ଯାହା ପଏଣ୍ଟ ରହିବ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ଲାଇଭ ଆସିବି ଆଜି ମଧ୍ୟ 9ଟା ସମୟରେ ଲାଇଭ ଆସିବି। ଅସ୍ତୁ। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।